ନମସ୍କାର, ଫାଇନାଲ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମେ ହେଡଲାଇନ୍ସ। ତିନିଦିନିଆ ଉତ୍ତର ପୂର୍ବ ଭାରତ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ। ମଣିପୁରର ଇମ୍ଫାଲ ଓ ଚୁରାଚାନ୍ଦପୁରରେ ବିଭିନ୍ନ ପ୍ରକଳ୍ପର କରିଛନ୍ତି ଶିଳାନ୍ୟାସ। 2023 ପରେ ମୋଦିଙ୍କ ମଣିପୁର ଗସ୍ତ ବେଳେ ମିଳିଛି ଭବ୍ୟ ସମ୍ବର୍ଦ୍ଧନା। ସେପଟେ ମୋଦିଙ୍କ ଗସ୍ତ ପ୍ରହସନ ବୋଲି କହିଛି ଜାତୀୟ ଦଳ କଂଗ୍ରେସ। ନେପାଳର ମଧ୍ୟବର୍ତ୍ତୀକାଳୀନ ସରକାରକୁ ଶୁଭେଚ୍ଛା ଜଣାଇଲା ଭାରତ। ଭାରତ ସବୁବେଳେ ଶାନ୍ତି ଲାଗି ପ୍ରତିବଦ୍ଧ ରହିବ ବୋଲି କହିଲେ ପ୍ରଧାନମନ୍ତ୍ରୀ। ଜେନ୍ଜି ଆନ୍ଦୋଳନ ପରେ ନେପାଳର ପ୍ରଧାନମନ୍ତ୍ରୀ ହୋଇଛନ୍ତି ସୁଶୀଳା କାର୍କି। ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ସୁଶୀଳାଙ୍କୁ କରାଇଲେ ଶପଥ ପାଠ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। 27 ତାରିଖରେ ବ୍ରହ୍ମପୁରର ଏକ ସରକାରୀ କାର୍ଯ୍ୟରେ କରିବେ ଯୋଗଦାନ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ରାଜସ୍ୱ ମନ୍ତ୍ରୀ ଦେଲେ ସ୍ପଷ୍ଟ ସୂଚନା। ସେପଟେ ଛତ୍ରପୁରରେ ମୋଦି ଜନସମାଗମକୁ ସମ୍ବୋଧିତ କରିବାର ରହିଛି କାର୍ଯ୍ୟକ୍ରମ। ସାର ଅଭାବ ନେଇ ରାଜ୍ୟ ସରକାରଙ୍କୁ ବିଜେଡିର ଚେତାବନୀ। 15 ତାରିଖରେ ରାଜଭବନ ସମ୍ମୁଖରେ ଦଳ ପକ୍ଷରୁ ଦିଆଯିବ ଧାରଣା। ବିଧାୟିକା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଦେଇଛନ୍ତି ସୂଚନା। ବେଶ କିଛି ଦିନ ଧରି ରାଜ୍ୟରେ ସାର ମିଳୁନଥିବାରୁ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ମଧ୍ୟସ୍ଥତା ଭିତରେ ସମସ୍ୟାର କରାଯିବ ସମାଧାନ। ସେପ୍ଟେମ୍ବର 28ରେ ହେବ କର୍ମଶାଳା, କହିଲେ ଆଇନ ମନ୍ତ୍ରୀ। ସୁପ୍ରିମକୋର୍ଟର ବିଚାରପତିଙ୍କ ସହ ଅନ୍ୟମାନେ ଦେବେ ଯୋଗ। ଶ୍ରେଷ୍ଠ ଆତିଥ୍ୟତା ଲାଗି ରୋଡମ୍ୟାପ୍ ପୁରା ପ୍ରସ୍ତୁତ। ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଓଡ଼ିଶାରେ ହେଉଛି ବର୍ଷା। ଆଉ 2 ଦିନ ବର୍ଷା ହେବା ନେଇ କହିଛି ପାଣିପାଗ ବିଭାଗ। ଚଳିତ ବର୍ଷର ପୂଜାକୁ ବିଗାଡ଼ିପାରେ ଲଘୁଚାପ ବର୍ଷା। ଲିନିନାର ପ୍ରଭାବରେ ଅକ୍ଟୋବରରେ ରହିଛି ରାଜ୍ୟକୁ ବାତ୍ୟା ଭୟ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ ଉତ୍ତର ପୂର୍ବ ଗସ୍ତରେ ଅଛନ୍ତି। ମଣିପୁରରେ ପହଞ୍ଚିବା ପରେ ମୋଦିଙ୍କୁ କରାଯାଇଛି ଭବ୍ୟ ସ୍ୱାଗତ। ଏହାସହ ସେ ହିଂସା ପୀଡ଼ିତାଙ୍କୁ ଭେଟି ବିକାଶ ପ୍ରକଳ୍ପର ଉପହାର ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ମଣିପୁରରେ ଅନେକ ବଡ଼ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜ୍ୟରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜିଠାରୁ ଉତ୍ତର ପୂର୍ବ ଗସ୍ତରେ ଅଛନ୍ତି। ସେଠାରେ ପହଞ୍ଚିବା ପରେ ମୋଦିଙ୍କୁ କରାଯାଇଛି ଭବ୍ୟ ସ୍ୱାଗତ। ଏହି ଗସ୍ତରେ ଉତ୍ତର ପୂର୍ବକୁ ମିଳିଛି ବହୁମୂଲ୍ୟ ଉପହାର। ପ୍ରଧାନମନ୍ତ୍ରୀ ମୋଦି ମଣିପୁରରେ ଅନେକ ବଡ଼ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। 2 ବର୍ଷ ପୂର୍ବେ ମଣିପୁରରେ ହିଂସା ଘଟିବା ପରେ ଏହା ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଗସ୍ତ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତକୁ ନେଇ ଟାର୍ଗେଟ କରିଛି କଂଗ୍ରେସ। ମୋଦିଙ୍କ ମଣିପୁର ଗସ୍ତକୁ କଂଗ୍ରେସ ଏକ ପ୍ରହସନ ବୋଲି କହିଛି। କଂଗ୍ରେସ ଏହି ଗସ୍ତକୁ ରାଜ୍ୟବାସୀଙ୍କ ପ୍ରତି ଏକ ଗଭୀର ଅପମାନ ବୋଲି ମଧ୍ୟ ବିବେଚନା କରିଛି। ମଣିପୁରରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସ୍ୱାଗତ କରିବା ପାଇଁ ଜମା ହୋଇଥିଲା ଭିଡ଼। କାର୍ଯ୍ୟକ୍ରମ ସମୟରେ ଜଣେ କଳାକାର କହିଛନ୍ତି, ଆମେ ଆଶା କରୁଛୁ ଯେ ପ୍ରଧାନମନ୍ତ୍ରୀ ମୋଦି ଭବିଷ୍ୟତରେ ଆମ ରାଜ୍ୟରେ ଅଧିକ ବିକାଶ ଆଣିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଦେଶରେ ହେଉ କି ବିଦେଶରେ ମୁଁ ଉତ୍ତର ପୂର୍ବର ସୁନ୍ଦର ସଂସ୍କୃତିର ଦ୍ରୁତ ଭାବରେ ଭୂମିକା ଗ୍ରହଣ କରି ବହୁତ ଖୁସି। ଉତ୍ତର ପୂର୍ବର ସମ୍ଭାବନାକୁ ପ୍ରଦର୍ଶିତ କରୁଥିବା ପ୍ଲାଟଫର୍ମକୁ ଉତ୍ସାହିତ କରିବା ଗୁରୁତ୍ୱପୂର୍ଣ୍ଣ। ରାଇଜିଂ ନର୍ଥ ଇଷ୍ଟ ଶିଖର ସମ୍ମିଳନୀରେ ମୁଁ ନିବେଶକମାନଙ୍କୁ ଉତ୍ତର ପୂର୍ବର ସମ୍ଭାବନାକୁ ବ୍ୟବହାର କରିବାକୁ ଉତ୍ସାହିତ କରୁଛି। ଏହି ଶିଖର ସମ୍ମିଳନୀରେ ବଡ଼ ପରିମାଣର ନିବେଶ ଏବଂ ପ୍ରକଳ୍ପ ପାଇଁ ପଥ ଖୋଲିଦେଉଛି। ଆମ ଜୀବନକୁ ସହଜ ଏବଂ ବ୍ୟବସାୟକୁ ସହଜ କରିବା ପାଇଁ ନିରନ୍ତର ପଦକ୍ଷେପ ନେଉଛୁ।
The people of Mizoram have always come forward to contribute. The ideals of people like Lalnu Ropuiliana and Pasaltha Khuangchera continue to inspire the nation. Sacrifice and service, courage and compassion. These values are at the center of Mizo society.
ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଗତ 11 ବର୍ଷ ଧରି ଆମେ ଉତ୍ତର ପୂର୍ବର ବିକାଶ ପାଇଁ କାର୍ଯ୍ୟ କରୁଛୁ। ଗତ କିଛି ବର୍ଷ ମଧ୍ୟରେ ଉତ୍ତର ପୂର୍ବର ଅନେକ ରାଜ୍ୟ ଭାରତର ରେଳ ମାନଚିତ୍ରରେ ଆସିଅଛି। ପ୍ରଥମ ଥର ପାଇଁ ଗ୍ରାମୀଣ ରାସ୍ତା ଏବଂ ରାଜପଥ, ମୋବାଇଲ ସଂଯୋଗ ଏବଂ ଇଣ୍ଟରନେଟ୍ ସଂଯୋଗ, ବିଦ୍ୟୁତ୍, ଟ୍ୟାପ୍ ପାଣି ଏବଂ ଏଲ୍ପିଜି ସଂଯୋଗ, ଭାରତ ସରକାର ସମସ୍ତ ପ୍ରକାରର ସଂଯୋଗକୁ ସୁଦୃଢ଼ କରିବା ପାଇଁ କଠିନ ପରିଶ୍ରମ କରିଛନ୍ତି। ମିଜୋରାମକୁ ବିମାନ ଯାତ୍ରା ପାଇଁ ଉଡ଼ାଣ ଯୋଜନାର ମଧ୍ୟ ଲାଭ ମିଳିବ।
ଖୁବ୍ ଶୀଘ୍ର ଏଠାରେ ହେଲିକପ୍ଟର ସେବା ଆରମ୍ଭ କରାଯିବ। ଏହା ମିଜୋରାମର ଦୂର ଦୂରାନ୍ତର ଅଞ୍ଚଳଗୁଡ଼ିକୁ ପହଞ୍ଚାଇବାରେ ଉନ୍ନତି ଆଣିବ। ଏନେଇ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପ୍ରକଳ୍ପର ଶୁଭାରମ୍ଭ କରି ମିଜୋରାମ ପାଇଁ ନିଜର ଖୁସି ବ୍ୟକ୍ତ କରିଛନ୍ତି।
Shri Narendra Modi ji will start three new trains. First, Rajdhani Express to New Delhi. Second, Mizoram Express to Guwahati. Third, Kolkata Mizoram Express to Kolkata. Friends, the railway connectivity will help the entire country experience this beautiful natural beauty of Mizoram. Tourist arrivals will increase. Homestay will become very popular. New jobs will be created, friends. And
ଦେଶର ବିକାଶରେ ମିଜୋରାମ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ସ୍ୱାଧୀନତା ଆନ୍ଦୋଳନ ହେଉ କିମ୍ବା ରାଷ୍ଟ୍ର ନିର୍ମାଣ, ମିଜୋରାମର ଲୋକମାନେ ସର୍ବଦା ଯୋଗଦାନ ଦେବାକୁ ଆଗେଇ ଆସିଥାନ୍ତି। ଆଜି ମିଜୋରାମ ଭାରତର ବିକାଶ ଯାତ୍ରାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ଏହା ଦେଶ ପାଇଁ, ବିଶେଷ କରି ମିଜୋରାମର ଲୋକଙ୍କ ପାଇଁ ଏକ ଐତିହାସିକ ଦିନ। ମିଜୋରାମ ପ୍ରଥମ ଥର ପାଇଁ ଦିଲ୍ଲୀ ସହିତ ସିଧାସଳଖ ସଂଯୋଗ କରୁଛି। ପ୍ରଧାନମନ୍ତ୍ରୀ ମୋଦି ମିଜୋରାମରେ ପହଞ୍ଚିବା ପରେ ଖରାପ ପାଗ ଯୋଗୁଁ ସେ ସଭାସ୍ଥଳରେ ପହଞ୍ଚି ପାରିନଥିଲେ। ଅନଲାଇନ୍ ମାଧ୍ୟମରେ ସେ କରିଛନ୍ତି ରେଳ ସେବାର ଉଦ୍ଘାଟନ। Bureau report, NTV. ଭୂମିକମ୍ପରେ ଥରିଲା ରୁଷ। 7.3 ତୀବ୍ରତାର ଭୂକମ୍ପ ପରେ ସୁନାମି ପାଇଁ ସତର୍କ ସୂଚନା ଜାରି କରାଯାଇଛି। ଏହାସହ କାମଚାଟକାରେ ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ଜାପାନରେ ସୁନାମି ପାଇଁ କୌଣସି ସତର୍କତା ଜାରି କରାଯାଇ ନାହିଁ। ତେବେ ଦେଖିବା ଏ ସମ୍ପର୍କିତ ରିପୋର୍ଟ। ପୁଣି ଥରେ ରୁଷରେ ଶକ୍ତିଶାଳୀ ଭୂମିକମ୍ପ। ରିକ୍ଟର ସ୍କେଲରେ ତୀବ୍ରତା ରହିଥିଲା 7.3। କାମଚାଟକାର ଦକ୍ଷିଣ ପଶ୍ଚିମରେ ଅବସ୍ଥିତ ଜାପାନରେ ସୁନାମି ପାଇଁ କୌଣସି ସତର୍କତା ଜାରି କରାଯାଇ ନାହିଁ। ପୂର୍ବରୁ ଜୁଲାଇ 30ରେ ଏହି ଅଞ୍ଚଳରେ ଭୂମିକମ୍ପର ପ୍ରବଳ ଝଟକା ଅନୁଭୂତ ହୋଇଥିବା ବେଳେ ଏବେ ପୁଣି କାମଚଟକାରେ 7.3 ତୀବ୍ରତାର ଭୂମିକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପ ଅନୁଭୂତ ପରେ ଏବେ ଅଞ୍ଚଳରେ ସୁନାମି ପାଇଁ ଆଲର୍ଟ ଜାରି କରାଯାଇଛି। ଯଦି ସୁନାମି ଆସେ, ତେବେ ଏହା ବିନାଶ ଆଣିବ ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଏପରି ପରିସ୍ଥିତିରେ କାମଚଟକା ଉପକୂଳ ନିକଟରେ ରହୁଥିବା ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ତେବେ ଜୁଲାଇ 30ରେ ହୋଇଥିବା ଭୂମିକମ୍ପର ତୀବ୍ରତା ଥିଲା 8.8। ସମଗ୍ର ପ୍ରଶାନ୍ତ କ୍ଷେତ୍ର ପାଇଁ ଏହା ସୁନାମିର ବିପଦ ଆଣିଥିଲା। କାମଚଟକାରେ 5 ମିଟର ଉଚ୍ଚତା ପର୍ଯ୍ୟନ୍ତ ଆସିଥିଲା ସୁନାମି। ଫଳରେ ଅନେକ କୋଠାଘର ହୋଇଥିଲା କ୍ଷତିଗ୍ରସ୍ତ। ଭୂମିକମ୍ପର କେନ୍ଦ୍ରସ୍ଥଳ ସମୁଦ୍ର ତଳେ 19.3 କିଲୋମିଟର ଗଭୀରତାରେ ଥିଲା। କାମଚଟକାରେ ଗଭର୍ଣ୍ଣର ଭ୍ଲାଦିମିର ଏକ ଭିଡିଓ ପୋଷ୍ଟ କରି କହିଥିଲେ ଯେ ଆଜିର ଭୂମିକମ୍ପ ଦଶନ୍ଧି ମଧ୍ୟରେ ସବୁଠାରୁ ଶକ୍ତିଶାଳୀ ଥିଲା। ଏଥିରେ ଶତାଧିକ ଆବାସିକ ଓ ସରକାରୀ ପ୍ରତିଷ୍ଠାନ ହୋଇଛି କ୍ଷତିଗ୍ରସ୍ତ। ଲୋକଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ କରାଯାଇଛି ସ୍ଥାନାନ୍ତର। Bureau report, NTV. ମଧ୍ୟସ୍ଥତା ଭିତରେ ହେବ ସମସ୍ୟାର ସମାଧାନ। ଏନେଇ ଆଇନ ମନ୍ତ୍ରୀଙ୍କ ଦ୍ୱାରା କରାଯାଇଥିଲା ପ୍ରସ୍ତୁତି ବୈଠକ। ରାଜ୍ୟରେ ହେବ ଦ୍ୱିତୀୟ ନ୍ୟାସନାଲ ମେଡିଏସନ କର୍ମଶାଳା, ଯାହାକି ସେପ୍ଟେମ୍ବର 28ରେ କରାଯିବ। ଏଥିରେ ଭାରତର ମୁଖ୍ୟ ବିଚାରପତିଙ୍କ ସମେତ ବହୁ ଅତିଥି ହେବେ ସାମିଲ। ଶ୍ରେଷ୍ଠ ଆତିଥ୍ୟତା ଲାଗି ରୋଡମ୍ୟାପ୍ କରାଯାଇଛି ପ୍ରସ୍ତୁତ। ଦେଖନ୍ତୁ ଏନେଇ କ'ଣ ରହିଛି ପୁରା ଖବର।
ମଧ୍ୟସ୍ଥତା ମାଧ୍ୟମରେ ମକଦ୍ଦମାର ସମାଧାନ, ଏଭଳି ଏକ କାର୍ଯ୍ୟକ୍ରମ ହେବାକୁ ଯାଉଛି ଭୁବନେଶ୍ୱରରେ, ଯାହାକି ଚଳିତ ସେପ୍ଟେମ୍ବର 28 ତାରିଖରେ କରାଯିବ। ଲୋକସଭା ଭବନସ୍ଥିତ କନଭେନସନ ହଲ୍ରେ ଆୟୋଜିତ ହେବ କର୍ମଶାଳା, ଯାହାକୁ ସବୁ ଦିଗରୁ ସଫଳ କରାଯିବ ବୋଲି ଆଇନ, ପୂର୍ତ୍ତ ଓ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଯାହାକି ହେବ ଦ୍ୱିତୀୟ ନ୍ୟାସନାଲ ମେଡିଏସନ କର୍ମଶାଳା। ଏନେଇ ଶ୍ରୀ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। କର୍ମଶାଳାକୁ ଆସୁଥିବା ଅତିଥି, ସେମାନଙ୍କ ରହଣି, ଆତିଥେୟତା ଓ କର୍ମଶାଳା ଆୟୋଜନ ବିଷୟରେ ଆଲୋଚନା ହୋଇଥିଲା। ବିଭିନ୍ନ ସମୟରେ ଛୋଟମୋଟ ଘଟଣାକୁ ନେଇ ଲୋକମାନେ କୋର୍ଟ କଚେରୀର ଦ୍ୱାରସ୍ଥ ହେଉଛନ୍ତି। ଫଳରେ ନ୍ୟାୟାଳୟ ଉପରେ ଚାପ ବଢ଼ୁଛି। ପ୍ରକୃତ ନ୍ୟାୟ ମିଳିବାରେ ମଧ୍ୟ ବହୁ ବିଳମ୍ବ ହେଉଛି। ଏନେଇ ଭାରତ ସରକାରଙ୍କ ନିୟମ ଅନୁସାରେ ଆପୋଷ ସମାଧାନ ଏକ ଉତ୍ତମ ମାର୍ଗ। ଜାତୀୟ କର୍ମଶାଳାରେ ଭାରତର ମୁଖ୍ୟ ବିଚାରପତି ବି.ଆର୍. ଗାଭାଇଙ୍କ ସମେତ ବିଭିନ୍ନ ରାଜ୍ୟର ମୁଖ୍ୟ ବିଚାରପତି, ବିଚାରପତି, ଆଡଭୋକେଟ୍ ଜେନେରାଲ, ଆଇନ ସଚିବ, ମଧ୍ୟସ୍ଥତାଙ୍କ ସହିତ ବିଭିନ୍ନ ଅନୁଷ୍ଠାନର ପ୍ରତିନିଧିମାନେ ଭାଗ ନେବେ। ବୈଠକରେ ଆଡଭୋକେଟ୍ ଜେନେରାଲ ପୀତାମ୍ବର ଆଚାର୍ଯ୍ୟ, ଡିଜିପି ଯୋଗେଶ ବାହାଦୁର ଖୁରାନିଆ, ଆଇନ ବିଭାଗ ପ୍ରମୁଖ ଶାସନ ସଚିବ ମାନସ ରଞ୍ଜନ ବାରିକ, ସୂଚନା ପ୍ରଯୁକ୍ତି ଓ ଶକ୍ତି ବିଭାଗ ପ୍ରମୁଖ ଶାସନ ସଚିବ ବିଶାଳ ଦେବ, Twin city commissioner Debadatta Singh, ପର୍ଯ୍ୟଟନ ବିଭାଗ କମିଶନର ତଥା ଶାସନ ସଚିବ ବଲବନ୍ତ ସିଂ, ଇପିକଲ ପରିଚାଳନା ନିର୍ଦ୍ଦେଶକ ଭୂପେନ୍ଦର ସିଂ ପୁନିଆ, ଗୃହ ବିଭାଗ ସ୍ୱତନ୍ତ୍ର ଶାସନ ସଚିବ ଆର୍ କେ ଶର୍ମା, ସୂଚନା ଓ ଲୋକସମ୍ପର୍କ ବିଭାଗ ନିର୍ଦ୍ଦେଶକ ଗୁରବୀର ସିଂ ଏବଂ ଆଇନ ବିଭାଗ ଅତିରିକ୍ତ ଶାସନ ସଚିବ ଶିବ ପ୍ରସାଦ ମହାପାତ୍ର ପ୍ରମୁଖ ବୈଠକରେ ଉପସ୍ଥିତ ଥିଲେ। Bureau report, NTV.
ସରିନି ବିଧାୟକଙ୍କ ଶୁଦ୍ଧିକ୍ରିୟା, ମାତ୍ର ଉପନିର୍ବାଚନକୁ ନେଇ ଚଳଚଞ୍ଚଳ ହେଲାଣି ରାଜନୀତି। ଏଥିରେ ଆଉ ପାଦେ ଆଗକୁ ଯାଇଛନ୍ତି ନିର୍ବାଚନ କମିଶନ। ଏନେଇ ଭୋଟର ତାଲିକା ପ୍ରସ୍ତୁତ କରିବା ଲାଗି ଦିନ ଧାର୍ଯ୍ୟ କରାଯାଇଛି। କାହାର କିଛି ଅସୁବିଧା ଥିଲେ କରିପାରିବେ ଆବେଦନ, କାରଣ ଅକ୍ଟୋବର 9ରେ ପ୍ରକାଶିତ ହେବ ଚୂଡ଼ାନ୍ତ ଭୋଟର ତାଲିକା। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ନୂଆପଡ଼ା ଉପନିର୍ବାଚନ ଲାଗି ଆରମ୍ଭ ହେଲା ପ୍ରସ୍ତୁତି। ନିର୍ବାଚନ ଅଧିକାରୀଙ୍କ ପକ୍ଷରୁ ସୂଚନା କରାଯାଇଛି ଜାରି। ସେପ୍ଟେମ୍ବର 15ରେ ପ୍ରକାଶିତ ହେବ ଚିଠା ଭୋଟର ତାଲିକା, ଯାହାର ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶିତ ହେବ ଅକ୍ଟୋବର 9ରେ। ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯଦି କେଉଁ ଭୋଟରଙ୍କର କିଛି ଅସୁବିଧା ଥିବ, ତାହେଲେ ସେ କରିପାରିବେ ଆବେଦନ। ଏଭଳି କିଛି ସୂଚନା ଆସିଛି ନିର୍ବାଚନ କମିଶନଙ୍କ ପାଖରୁ, ଯାହାକି ରାଜ୍ୟ ରାଜନୀତିକୁ ଏବେ ସରଗରମ କରିଛି। ସେପ୍ଟେମ୍ବର 8 ତାରିଖରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ଦେହାନ୍ତ ହୋଇଥିଲା। ତାଙ୍କ ଦେହାନ୍ତ ପରେ ନୂଆପଡ଼ା ଆସନ ଖାଲି ପଡ଼ିଛି। ନିର୍ବାଚନ କମିଶନଙ୍କ ନିୟମ ଅନୁସାରେ କୌଣସି ଜନପ୍ରତିନିଧିଙ୍କ ମୃତ୍ୟୁ ହେଲେ ସେଠାରେ ଉପନିର୍ବାଚନ ହେବ, ଯାହାକି 6 ମାସ ମଧ୍ୟରେ କରାଯିବ। କିନ୍ତୁ ନୂଆପଡ଼ା କ୍ଷେତ୍ରରେ ଦେଖିବାକୁ ମିଳିଛି ନିର୍ବାଚନ କମିଶନଙ୍କ ତତ୍ପରତା। ସ୍ୱର୍ଗତ ଢୋଲକିଆଙ୍କ ଦେହାନ୍ତର 6 ଦିନରେ ଉପନିର୍ବାଚନର ହୋଇଛି ଆରମ୍ଭ। କାହିଁକି ଏତେ ତତ୍ପର ଅଛନ୍ତି ରାଜ୍ୟ ସରକାର? ଆସନ୍ତା ଅକ୍ଟୋବର ଶେଷ କିମ୍ବା ନଭେମ୍ବର ମାସରେ ହୋଇପାରେ ବିହାର ନିର୍ବାଚନ, ଯାହାକୁ ଦୃଷ୍ଟିରେ ରଖି ଏକା ସଙ୍ଗେ ହୋଇପାରେ ନୂଆପଡ଼ା ନିର୍ବାଚନ। ସେହିପରି ଆଗାମୀ ଦିନରେ ମୋଦିଙ୍କର ରହିଛି ଓଡ଼ିଶା ଗସ୍ତ। ଉପନିର୍ବାଚନ ତାରିଖ ଘୋଷଣା ହେଲେ ମୋଦିଙ୍କ ଉପସ୍ଥିତି ଦଳର ବଳ ବଢ଼ାଇବ। ସେହିପରି ଏବେ ବିଜେଡ଼ିରେ ଚାଲିଛି ଅନ୍ତଃକନ୍ଦଳ, ଯେଉଁଥିରେ ଫାଇଦା ନେବାକୁ ଆଶା ବାନ୍ଧିଛି ରାଜ୍ୟ ବିଜେପି। ଅନ୍ୟପଟେ କଂଗ୍ରେସର ଏବେ ଚାଲିଛି ଘର ସଜଡ଼ା। ଘର ସଜାଡ଼ୁ ସଜାଡ଼ୁ ନିର୍ବାଚନ ସରିଗଲେ କଂଗ୍ରେସ ବି ପଡ଼ିବ ପଛରେ, ଯାହାକୁ ନେଇ ରାଜନୈତିକ ସମୀକ୍ଷକ ଭିନ୍ନ ଭିନ୍ନ ମତ ରଖିଛନ୍ତି। କେହି କେହି କହୁଛନ୍ତି ନୂଆପଡ଼ାର ପାଣିପାଗ ଯାହା ରହିଛି ତାହା କଂଗ୍ରେସ ସପକ୍ଷରେ ଯିବ, କାରଣ ସ୍ୱାଧୀନ ପ୍ରାର୍ଥୀ ଘାସିରାମ ମାଝୀ ଏବେ କଂଗ୍ରେସରେ। ସେହିପରି ପ୍ରାକ୍ତନ ପିସିସି ସଭାପତି ଶରତ ପଟ୍ଟନାୟକ ଏଠାରୁ ପ୍ରାର୍ଥୀ ହୋଇଥିଲେ। ଯଦି ଘାସିରାମ ଓ ଶରତଙ୍କ ଭୋଟ ମିଶିଯାଏ, ତେବେ ବିଜେପି ଖାଇବ ମାତ୍। ଦେଖିବାକୁ ବାକି ରହିଛି କ'ଣ ରହିଛି ନୂଆପଡ଼ାରେ ରାଜନୈତିକ ପାଣିପାଗ। Bureau report, NTV.
ପୁଣି ଥରେ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ଆସିଲା ନୂଆ ସୂଚନା। ଆସନ୍ତା 27 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 27 ଓ 28 ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବା ନେଇ ସୂଚନା ମିଳିଛି। ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ବ୍ରହ୍ମପୁରରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାଛଡ଼ା ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ଆୟୋଜିତ ଜନସମାଗମରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୁଣି ଥରେ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ। ସୂଚନା ଅନୁସାରେ ଆସନ୍ତା 27 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 27 ଓ 28 ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବା ନେଇ ମିଳିଛି ସୂଚନା। ଏହି ଗସ୍ତ ସମୟରେ ବ୍ରହ୍ମପୁରରେ ଆୟୋଜିତ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ଓହ୍ଲାଇବା ପରେ ସେଠାରୁ ସିଧାସଳଖ ବ୍ରହ୍ମପୁର ଯିବେ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ବ୍ରହ୍ମପୁର ବିଜେପି ଯୁବ ସମାବେଶରେ ପ୍ରଧାନମନ୍ତ୍ରୀ ଯୋଗ ଦେଇପାରନ୍ତି ବୋଲି କୁହାଯାଉଛି। ଏହାଛଡ଼ା ଗଞ୍ଜାମ ଜିଲ୍ଲା ଛତ୍ରପୁରଠାରେ ଆୟୋଜିତ ଜନସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ସେବାପକ୍ଷ ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମଧ୍ୟ ଦେବେ ଯୋଗ। ପରିବହନ ମନ୍ତ୍ରୀ ଏନେଇ କରୁଛନ୍ତି ସମସ୍ତ ପ୍ରକାର ତଦାରଖ। ଏଥିପାଇଁ ସପ୍ତାହେ ଧରି ରାଜ୍ୟ ବିଜେପି ପକ୍ଷରୁ ବିଭିନ୍ନ ସ୍ଥାନରେ ଯୁବ ସମାବେଶ କରାଯାଉଛି। 27 ତାରିଖରେ ବ୍ରହ୍ମପୁରରେ ଆୟୋଜିତ ହେବାକୁ ଥିବା ଯୁବ ସମାବେଶରେ ପ୍ରଧାନମନ୍ତ୍ରୀ ସାମିଲ ହୋଇପାରନ୍ତି। ହେଲେ ଦଳ ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ନିଜେ ଯାଇ କାର୍ଯ୍ୟକ୍ରମର ସମୀକ୍ଷା କରିବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବର୍ଷକ ମଧ୍ୟରେ ଷଷ୍ଠ ଥର ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଏଥିରୁ ସ୍ପଷ୍ଟ ଯେ ଓଡ଼ିଶା ପ୍ରତି ପ୍ରଧାନମନ୍ତ୍ରୀଙ୍କର ରହିଛି ସ୍ୱତନ୍ତ୍ର ଦୃଷ୍ଟି।
ସେପ୍ଟେମ୍ବର 17 ତାରିଖ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ପଡୁଛି ଏବଂ ଆମେ ଦଳ ତରଫରୁ ସେବା ସପ୍ତାହ ନାଁରେ 17 ତାରିଖରୁ ଆମେ ସାରା ଭାରତ ବର୍ଷରେ କାର୍ଯ୍ୟକ୍ରମ ମାନେ ରଖୁଛୁ, ସେବା କାର୍ଯ୍ୟକ୍ରମ। ସେଇ ସେବା କାର୍ଯ୍ୟକ୍ରମ ଭିତରେ ଓଡ଼ିଶା ସରକାର ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଜନ୍ମତିଥିରେ ଆମେ 75,000, 75 ଲକ୍ଷ ଘର ଗଛ ଲଗେଇବୁ, ଏକ ପେଡ଼ ମା କେ ନାମ। ତେଣୁ ସରକାର ମଧ୍ୟ ସେ କାମରେ ପ୍ରସ୍ତୁତି ଆରମ୍ଭ କଲେଣି। ଦଳ ତରଫରୁ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅଛି। ଆହୁରି ଗୁଡ଼ିଏ ସେବା କାର୍ଯ୍ୟ କରିବା ପାଇଁ ମଧ୍ୟ ଦଳ ନିଷ୍ପତ୍ତି ନେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସେ ଦିଲ୍ଲୀ ଗସ୍ତ ଅବସରରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଜନ୍ମଦିନ ଦିନ ଓଡ଼ିଶାରେ ପାଳନ କରିବା ପାଇଁ ଅନୁରୋଧ କରିଥିଲେ। କିନ୍ତୁ ଜନ୍ମଦିନ ଦିନ ଏଠି ଆସିବାଟା ସମ୍ଭବ ନୁହେଁ, ଅନ୍ୟ କାର୍ଯ୍ୟକ୍ରମ ଥିବା କାରଣରୁ ପ୍ରଧାନମନ୍ତ୍ରୀ ସେପ୍ଟେମ୍ବର 27 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସିବା ପାଇଁ ସହମତି ପ୍ରକାଶ କରିଛନ୍ତି ଏବଂ ଏଥର ଗସ୍ତ ଦକ୍ଷିଣ ଓଡ଼ିଶାରେ ହେବ। ଗଞ୍ଜାମ ଜିଲ୍ଲାରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ହେବ।
Bureau report, NTV. ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଆଉ 3 ମାସରେ ସରିବ 2025। 2026ରେ ବଦଳିପାରେ ରାଜନୈତିକ ପାଣିପାଗ, ଜନ୍ମ ନେଇପାରେ ଆଉ ଏକ ଆଞ୍ଚଳିକ ଦଳ। 2026ରେ ରହିଛି ରାଜ୍ୟସଭା ଓ ପଞ୍ଚାୟତ ନିର୍ବାଚନ, ଯାହାକୁ ନେଇ ନେତା ଓ କର୍ମୀଙ୍କ ମଧ୍ୟରେ ରହିଛି ଅନେକ ଆଶା। ହେଲେ କ'ଣ ରହିଛି ପରିସ୍ଥିତି ଓ ପରିବେଶ, ଦେଖନ୍ତୁ ଏହି ରିପୋର୍ଟରେ।
ରାଜ୍ୟରେ ଦାନା ବାନ୍ଧୁଛି ଆଉ ଏକ ଆଞ୍ଚଳିକ ଦଳ। କୋଣଠେସା ଓ ଅଲୋଡ଼ା ନେତା ବାନ୍ଧୁଛନ୍ତି ମେଳେଇ। ବିଜେଡ଼ିରେ ଲାଗି ରହିଛି ତୀବ୍ର ଅସନ୍ତୋଷ। ସେହିପରି ଜାତୀୟ ଦଳର ନୈରାଶ୍ୟଜନକ ପ୍ରଦର୍ଶନ ଆଞ୍ଚଳିକ ଦଳ ପାଇଁ ହୋଇଛି ଅନୁକୂଳ, ଯାହାକି ଅନୁଭବ କରୁଛନ୍ତି ରାଜନୈତିକ ସମୀକ୍ଷକ। ବିଜେଡ଼ି ବ୍ୟତୀତ କୌଣସି ଆଞ୍ଚଳିକ ଦଳ ତିଷ୍ଠି ପାରିନାହିଁ। ଏଭଳି ସ୍ଥିତିରେ ଆଞ୍ଚଳିକ ଦଳର କ'ଣ ଭବିଷ୍ୟତ ହେବ, ତାକୁ ନେଇ ଉଠିଛି ପ୍ରଶ୍ନ। ଓଡ଼ିଶାରେ ବିଜେପି, ବିଜେଡ଼ି ଓ କଂଗ୍ରେସ ସକ୍ରିୟ ରହିଛନ୍ତି। 24 ବର୍ଷ ପରେ ପ୍ରଥମ କରି ସରକାର ଗଠନ କରିଛି ବିଜେପି। ମୁଖ୍ୟ ବିରୋଧୀ ଦଳ ବିଜେଡ଼ିର ସ୍ୱର ଯେତିକି ଶାଣିତ ହେବା କଥା, ସେତିକି ହେଉନି। ବିଜେଡ଼ି ରାଜ୍ୟରେ ଗର୍ଜନ କରୁଛି, ହେଲେ ଦିଲ୍ଲୀରେ ନରମୁଛି। ଏ ସମୟରେ ବିକଳ୍ପ ଆଞ୍ଚଳିକ ଦଳ ଗଠନର ଆବଶ୍ୟକତା ରହିଛି ବୋଲି ଅନେକ ଅନୁଭବ କରୁଛନ୍ତି। ପୂର୍ବରୁ ମହାରାଜା ରାଜେନ୍ଦ୍ର ନାରାୟଣ ସିଂଦେଓ ଓ ପ୍ରତାପ କେଶରୀ ଦେଓ ଗଠନ କରିଥିଲେ ଗଣତନ୍ତ୍ର ପରିଷଦ। ସେହିପରି 1966ରେ ଜନ କଂଗ୍ରେସ ଗଠନ କରିଥିଲେ ହରେକୃଷ୍ଣ ମହତାବ। 1946ରୁ 1969 ପର୍ଯ୍ୟନ୍ତ କଂଗ୍ରେସରେ ଥିଲେ ବିଜୁ। ମାତ୍ର ପରେ ବିଜୁବାବୁ ଗଠନ କରିଥିଲେ ଉତ୍କଳ କଂଗ୍ରେସ, ଯାହାର 8 ବର୍ଷ ପରେ 1977ରେ ଜନତା ପାର୍ଟିରେ ସାମିଲ ହୋଇଥିଲେ ବିଜୁବାବୁ। ସେହିପରି ନନ୍ଦିନୀ ଶତପଥୀ ଜାଗ୍ରତ ଓଡ଼ିଶା ଗଠନ କରିଥିଲେ, ତାହା ମଧ୍ୟ ତିଷ୍ଠି ନଥିଲା। ଅନ୍ୟପକ୍ଷରେ ଓଡ଼ିଶା ଗଣପରିଷଦ ଗଠନ କରିଥିଲେ ବିଜୟ ମହାପାତ୍ର। ବିଜୟଙ୍କ ଭଳି ସ୍ୱର୍ଗତ ପ୍ୟାରୀ ମୋହନ ମହାପାତ୍ର କରିଥିଲେ ଓଡ଼ିଶା ଜନମୋର୍ଚ୍ଚା। ବିଜୟ ଓ ପ୍ୟାରୀଙ୍କ ପରେ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ଗଠନ କରିଥିଲେ ଉତ୍କଳ ଭାରତ, ଯାହାର ଚିହ୍ନବର୍ଣ୍ଣ ହିଁ ନାହିଁ। ଶୁଣନ୍ତୁ, ଆଞ୍ଚଳିକ ଦଳକୁ ନେଇ କ'ଣ କହୁଛନ୍ତି ଅମର ଶତପଥୀ।
ସମୟକ୍ରମେ ଯେଉଁଠି ଯାହା ସୁବିଧା ସେ କଲେ ଲୋକେ ଆମଠୁ ଦୂରେଇ ଯିବେ। ଏବଂ ଆଜି ଯେଉଁ ଘଟଣା, ଗତକାଲି ଯେଉଁ ଘଟଣା ଘଟିଛି, ଭାସ୍କର ରାଓ ହୁଅନ୍ତୁ, ଲାଲ ବିହାରୀ ହିରେଗା ହୁଅନ୍ତୁ, ଆଉ ଯେଉଁମାନେ ବି ଯାଉଛନ୍ତି, ଇଏ କେବଳ ସେଠି ରାୟଗଡ଼ା ଭିତରେ ସୀମିତ ନୁହେଁ, ଗୋଟେ ଷ୍ଟେଟ୍ ୱାଇଜ୍ ଫେନୋମେନା ହେଇଛି। ପଞ୍ଚାୟତ ସମିତି ଚେୟାରପର୍ସନ ହଉ, ସମିତି ସଭ୍ୟ, ଅନ୍ୟମାନେ ବିଭିନ୍ନ ଲୋକ ଛାଡ଼ି ପଳାଉଛନ୍ତି। ଏଇଥିପାଇଁ ହେଉଛି ସମସ୍ତଙ୍କ ଭରସା ପାଉନାହିଁ। ଯଦି ଯାହା ଆଜି ଯେଉଁ ସ୍ଥିତି ଅଛି ତାକୁ ଯଦି ସୁଧାରିବା ପାଇଁ ଉଦ୍ୟମ ନ କରିବେ, ତାହେଲେ ଆହୁରି ଅଧିକ ହେବ, ସାରା ରାଜ୍ୟରେ ଏଇ ପରିସ୍ଥିତି ସୃଷ୍ଟି ହେବ। କିନ୍ତୁ ଗୋଟିଏ କଥା, ଲୋକଙ୍କଠୁ ଦୂରେଇ ଯାଉଛନ୍ତି, ଆସ୍ଥା ରହୁନାହିଁ। କର୍ମୀ, ଜନସାଧାରଣ ସମସ୍ତେ ଏ ସଂକ୍ରାନ୍ତରେ ତାଙ୍କର ଯେଉଁ ଥିଲା ମନ ଭିତରେ କଥା, ତାର ନକାରାତ୍ମକ ଦିଗ ଦେଖୁଛନ୍ତି।
ମାତ୍ର ରାଜ୍ୟ ତଥା ପ୍ରାଦେଶିକତା ଆବଶ୍ୟକତା ପୂରଣ କରିବାରେ ଜାତୀୟ ଦଳ ଅସମର୍ଥ ହେଉଛନ୍ତି। ଫଳରେ କେନ୍ଦ୍ରୀୟ ଦଳ ପ୍ରାସଙ୍ଗିକତା ହରାଇ ବସୁଛନ୍ତି, ଯେଉଁଥିପାଇଁ ଆଞ୍ଚଳିକ ଦଳ ମୁଣ୍ଡ ଟେକୁଛନ୍ତି। ଓଡ଼ିଶାର ରାଜନୈତିକ ପରିସ୍ଥିତି ଆଉ ସ୍ଥିର ନାହିଁ। ସରକାର ଓ ବିରୋଧୀ ସଠିକ୍ ଢଙ୍ଗରେ ଚାଲୁନାହାନ୍ତି। ରାଜନୀତିର ଅସ୍ଥିରତାକୁ ନେଇ ଏବେଠୁ କୌଣସି ଆକଳନ କରିବା କଷ୍ଟ ବୋଲି ରାଜନେତାମାନେ କହୁଛନ୍ତି। ଆଉ ଏକ ଆଞ୍ଚଳିକ ଦଳ ପାଇଁ ସମୟର ଆବଶ୍ୟକତା ରହିଛି, ଯାହାକି ଆଉ 6 ମାସ ମଧ୍ୟରେ ଚିତ୍ର ସ୍ପଷ୍ଟ ହୋଇଯିବ।
2026 ମସିହା ହେବ ନିର୍ଣ୍ଣାୟକ ବର୍ଷ। ଆଗକୁ ରାଜ୍ୟସଭା ନିର୍ବାଚନ ସହ ପଞ୍ଚାୟତ ନିର୍ବାଚନ ଆସୁଛି। ଶାସକ ଓ ବିରୋଧୀ ଦଳ ଭିତରେ ଥିବା ଅନ୍ତଃକନ୍ଦଳ ଆହୁରି ବଢ଼ିପାରେ। ଦେଖିବାକୁ ବାକି ରହିବ, ଓଡ଼ିଶାର ଆଗାମୀ ଭବିଷ୍ୟତ କ'ଣ ହେବ, 2026 ସ୍ଥିର କରିବ। Bureau report, NTV.
କ୍ୟାମେରାର ଫଟୋ ଆଉ ଦୃଶ୍ୟ ଚିତ୍ର ଅନେକ ଘଟଣାର ମୂକସାକ୍ଷୀ। ଫଟୋ ଓ ଦୃଶ୍ୟ ଯେତିକି ଗୁରୁତ୍ୱପୂର୍ଣ୍ଣ, ସେତିକି ଗୁରୁତ୍ୱପୂର୍ଣ୍ଣ ହେଉଛନ୍ତି ସେସବୁ କ୍ୟାମେରାରେ ସାଇତି ରଖୁଥିବା ବ୍ୟକ୍ତିବିଶେଷ। ଆଉ ସେହିମାନଙ୍କ ମଧ୍ୟରୁ ଅନେକଙ୍କୁ ମନେ ପକାଇଛି ଚୌଦ୍ୱାର ଫଟୋଗ୍ରାଫର ଆସୋସିଏସନ। ଅନୁଷ୍ଠାନ ପକ୍ଷରୁ କରାଯାଇଛି ସେମାନଙ୍କୁ ସମ୍ମାନିତ। ଦେଖିବା ରିପୋର୍ଟ।
ଧୁମଧାମରେ ପାଳିତ ହେଲା ଚୌଦ୍ୱାର ଫଟୋଗ୍ରାଫର ଆସୋସିଏସନର ବାର୍ଷିକ ଉତ୍ସବ। ପ୍ରତିବର୍ଷ ଭଳି ଏବର୍ଷ ଚୌଦ୍ୱାର ଫଟୋଗ୍ରାଫର ଆସୋସିଏସନର ଷଷ୍ଠ ବାର୍ଷିକ ଉତ୍ସବ ଗାନ୍ଧୀ ଛକସ୍ଥିତ ଟାଉନ୍ ହଲ୍ରେ ପାଳିତ ହୋଇଯାଇଛି। ଆସୋସିଏସନର ସଭାପତି ସତ୍ୟବ୍ରତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଚଳଚ୍ଚିତ୍ର ଅଭିନେତା ତଥା ନିର୍ଦ୍ଦେଶକ ଶ୍ରୀତମ ଦାସ ଯୋଗ ଦେଇଥିଲେ। ଫଟୋଗ୍ରାଫରଙ୍କ ପାଇଁ ଅତୀତର ସ୍ମୃତିକୁ ସାଉଁଟା ହୁଏ ବୋଲି ନିଜ ବକ୍ତବ୍ୟରେ କହିଥିଲେ।
ଫଟୋଗ୍ରାଫର୍ସ ଆସୋସିଏସନ ସହିତ ଦୀର୍ଘ ବର୍ଷର ସମ୍ପର୍କ ଏବଂ ସବୁଠୁ ବଡ଼ କଥା ହେଲା, ଚୌଦ୍ୱାର ଫଟୋଗ୍ରାଫର ଆସୋସିଏସନ ଯେଉଁ ଫଟୋ ଜର୍ଣ୍ଣାଲିଷ୍ଟ ମାନେ ବହୁତ ସୁନ୍ଦର ଭାବରେ କାମ କରିଥାନ୍ତି ଏବଂ ଚୌଦ୍ୱାର ବିଭିନ୍ନ ସମସ୍ୟା ବିଷୟରେ ଉତ୍ଥାପନ ମଧ୍ୟ କରିଥାନ୍ତି, ଜନସାଧାରଣ ମାନଙ୍କ ପାଖରେ ପହଞ୍ଚେଇଥାନ୍ତି, ସରକାରଙ୍କ ପାଖରେ ପହଞ୍ଚେଇଥାନ୍ତି। ତେଣୁ ତାର ପ୍ରତିଫଳ ସ୍ୱରୂପ ବହୁତ ଗୁଡ଼ିଏ ଜାଗାରେ ମଧ୍ୟ କାମ ହେଇଛି ପରବର୍ତ୍ତୀ ସମୟରେ। ତେଣୁ ଏ ଆସୋସିଏସନର ଉତ୍ତରୋତ୍ତର ଉନ୍ନତି ମୁଁ କାମନା କରୁଛି ଏବଂ ଦୀର୍ଘ ବର୍ଷ ହେଲାଣି ୟାଙ୍କ ସହିତ ଯେହେତୁ ମୁଁ ସାମିଲ ଅଛି ଏବଂ ଏ ଆସୋସିଏସନ କେମିତି ଭାବରେ ଆଗକୁ ବଢ଼ିବ, ସେ ଦିଗରେ ମଧ୍ୟ ଆମେମାନେ କାର୍ଯ୍ୟକ୍ରମ କରିବା।
ଆଜି ଏଠାରେ ଚୌଦ୍ୱାର ଷଷ୍ଠତମ ବାର୍ଷିକ ଉତ୍ସବରେ ମୁଁ ଆସିଛି। ପ୍ରାୟ ଦୀର୍ଘ ଚାରିଥର କି ପାଞ୍ଚଥର ହେବ ମୋତେ ଅତିଥି ରୂପେ ଚୌଦ୍ୱାର ଆସୋସିଏସନ୍ ଡାକନ୍ତି ଏବଂ ମୁଁ ଏଠାକୁ ଆସେ। ଆପଣମାନେ ଦେଖିବାକୁ ପାଇବେ, ଏତେ ଛୋଟ ଆସୋସିଏସନ୍, ମାନେ ଛୋଟ ମାନେ ଆପଣ ସଂଖ୍ୟା ଭାବରେ ଛୋଟ କହୁଛି, କିନ୍ତୁ ମନ ବହୁତ ବଡ଼। କାହିଁକିନା 40-50 ଜଣଙ୍କୁ ନେଇକି ଏକତ୍ରିତ କରିକି ଏଠାରେ ଯେଉଁ ସଭା ସେମାନେ ପ୍ରତ୍ୟେକ ବର୍ଷ ଆୟୋଜନ କରୁଛନ୍ତି, ତାହା ସମ୍ପୂର୍ଣ୍ଣ ଭାବରେ ହୃଦୟସ୍ପର୍ଶୀ।
ମୁଖ୍ୟ ବକ୍ତା ଭାବେ କୁସୁମ ଗ୍ରୁପର ଅଧ୍ୟକ୍ଷ ଅବିନାଶ ପାତ୍ର, ସମ୍ମାନିତ ଅତିଥି ଭାବେ କଟକ ଫଟୋଗ୍ରାଫର ଆସୋସିଏସନର ସଭାପତି ସୁଜିତ ମିଶ୍ର, ପ୍ରାଚୀ ଡିଜିଟାଲର ପ୍ରୋପାଇଟର ସଚିତାନନ୍ଦ ସ୍ୱାଇଁ, ପୁପୁଲ ଫିଲ୍ମର ଅଧ୍ୟକ୍ଷ ପୁପୁଲ ମହାନ୍ତି, ନଳିନୀ ଭିଜନ ଅଧ୍ୟକ୍ଷ ଦେବେନ୍ଦ୍ର ନନ୍ଦ ଯୋଗଦେଇ ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମରେ ସଞ୍ଜୀବ ତିୱାରୀ ଅତିଥି ପରିଚୟ ଦେଇଥିବା ବେଳେ ସମ୍ପାଦକ ଜୀବନେନ୍ଦୁ ଲେଙ୍କା ବାର୍ଷିକ ବିବରଣୀ ପାଠ କରିଥିଲେ। ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା 40ରୁ ଅଧିକ ବ୍ୟକ୍ତିଙ୍କୁ ପୁରସ୍କୃତ କରାଯାଇଥିଲା। ଆସୋସିଏସନର କର୍ମକର୍ତ୍ତାଙ୍କ ପକ୍ଷରୁ ଅଜିତ ସ୍ୱାଇଁ, ଦୀପକ ବେହୁରା, ପ୍ରଦୀପ୍ତ ମହାପାତ୍ର, ଚିନ୍ମୟ ବେହେରା, ଆଲୋକ ଦାସଙ୍କ ସମେତ ଅନ୍ୟ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲା ବେଳେ ଉପସଭାପତି ପରୀକ୍ଷିତ ଲେଙ୍କା ଧନ୍ୟବାଦ ଦେଇଥିଲେ।
ଚୌଦ୍ୱାର ଫଟୋଗ୍ରାଫର ଆସୋସିଏସନ୍ ପାଇଁ ଏକ ବଡ଼ ଖୁସିର ଦିନ। ଆମେ ଆମର ଷଷ୍ଠ ବାର୍ଷିକ ଉତ୍ସବ ଆଜି ଚୌଦ୍ୱାର ପୌର ଟାଉନ୍ ହଲ୍ଠାରେ ଆୟୋଜନ କରିଥିଲୁ ଏବଂ ଏଥିରେ ଆମର ମୁଖ୍ୟ ଅତିଥି ଭାବେ ପ୍ରସିଦ୍ଧ ସିନେ ତାରକା, ନିର୍ଦ୍ଦେଶକ ତଥା ରାଜନେତା ଶ୍ରୀତମ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଓଡ଼ିଶାର ଅନେକ ପ୍ରତିଷ୍ଠିତ ଫଟୋଗ୍ରାଫି ସଂସ୍ଥାର ବ୍ୟକ୍ତିମାନେ ଆମ ଗହଣରେ ଅତିଥି ଭାବେ ଉପସ୍ଥିତ ଥିଲେ। ଅନେକ ପ୍ରତିଷ୍ଠିତ ଫଟୋଗ୍ରାଫରମାନେ ମଧ୍ୟ ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିକି ଆମକୁ ଉତ୍ସାହିତ କରିଛନ୍ତି।
Bureau report, NTV.
ଆଜି ଏସିଆ କପ୍ ଗ୍ରୁପ୍ ବିର ତୃତୀୟ ମ୍ୟାଚ୍ରେ ଶ୍ରୀଲଙ୍କା ଓ ବାଂଲାଦେଶ ହେବେ ମୁହାଁମୁହିଁ। ରାତି 8ଟାରେ ଖେଳାଯିବ ମ୍ୟାଚ୍। ବାଂଲାଦେଶ ଗୋଟିଏ ମ୍ୟାଚ୍ ଜିତିଥିବା ବେଳେ ଶ୍ରୀଲଙ୍କା ପାଇଁ ଏହା ପ୍ରଥମ ମ୍ୟାଚ୍। ଅନ୍ୟପଟେ ଆସନ୍ତାକାଲି ହେବ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଯାହା ଉପରେ ରହିଛି ଦୁଇ ଦେଶର ନଜର।
ଅନ୍ୟପକ୍ଷରେ ଆସନ୍ତାକାଲି ହେବ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଯାହା ଉପରେ ରହିଛି ଦୁଇ ଦେଶର ନଜର। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ମ୍ୟାଚ୍ ଖେଳାଯିବା ନେଇ ହୋଇଥିଲା ଚୂଡ଼ାନ୍ତ। Bureau report, NTV.
ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର। ଏହାର ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ପ୍ରବଳ ବର୍ଷା। ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶାର ମଧ୍ୟରେ ଏହି ଲଘୁଚାପ ସୃଷ୍ଟି ହୋଇ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଅନ୍ୟପଟେ ଚଳିତ ବର୍ଷର ପୂଜାକୁ ବିଗାଡ଼ିପାରେ ଲଘୁଚାପ ବର୍ଷା। ଅକ୍ଟୋବରରେ ରହିଛି ରାଜ୍ୟକୁ ବାତ୍ୟା ଭୟ।
ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ମଧ୍ୟରେ ଏହି ଲଘୁଚାପ ସୃଷ୍ଟି ହୋଇ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ, ଯାହାଫଳରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ, ପଶ୍ଚିମ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଉପରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ସକାଳ 8ଟା 30ରୁ ରାଜ୍ୟରେ ଜାରି ରହିଛି ବର୍ଷା। ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ନେଇ ସୂଚନା ଦେଇଛି ଭାରତୀୟ ପାଣିପାଗ ବିଭାଗ। ସେପଟେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରାଯାଇଛି। ଏଥିସହ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ସହ ସମଗ୍ର ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। କାଲି ଉପକୂଳ ଓ ପଶ୍ଚିମରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀକୁ ପ୍ରବେଶ ବାରଣ କରାଯାଇଛି। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 20 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର କିମ୍ବା ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। Bureau report, NTV.
ପୁଣି ଥରେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ତିନିଦିନିଆ ଉତ୍ତର ପୂର୍ବ ଭାରତ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ। ମଣିପୁରର ଇମ୍ଫାଲ ଓ ଚୁରାଚାନ୍ଦପୁରରେ ବିଭିନ୍ନ ପ୍ରକଳ୍ପର କରିଛନ୍ତି ଶିଳାନ୍ୟାସ। 2023 ପରେ ମୋଦିଙ୍କ ମଣିପୁର ଗସ୍ତ ବେଳେ ମିଳିଛି ଭବ୍ୟ ସମ୍ବର୍ଦ୍ଧନା। ସେପଟେ ମୋଦିଙ୍କ ଗସ୍ତ ପ୍ରହସନ ବୋଲି କହିଛି ଜାତୀୟ ଦଳ କଂଗ୍ରେସ। ନେପାଳର ମଧ୍ୟବର୍ତ୍ତୀକାଳୀନ ସରକାରକୁ ଶୁଭେଚ୍ଛା ଜଣାଇଲା ଭାରତ। ଭାରତ ସବୁବେଳେ ଶାନ୍ତି ଲାଗି ପ୍ରତିବଦ୍ଧ ରହିବ ବୋଲି କହିଲେ ପ୍ରଧାନମନ୍ତ୍ରୀ। ଜେନ୍ଜି ଆନ୍ଦୋଳନ ପରେ ନେପାଳର ପ୍ରଧାନମନ୍ତ୍ରୀ ହୋଇଛନ୍ତି ସୁଶୀଳା କାର୍କି। ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ ସୁଶୀଳାଙ୍କୁ କରାଇଲେ ଶପଥ ପାଠ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ମୋଦି। 27 ତାରିଖରେ ବ୍ରହ୍ମପୁରର ଏକ ସରକାରୀ କାର୍ଯ୍ୟରେ କରିବେ ଯୋଗଦାନ। ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ରାଜସ୍ୱ ମନ୍ତ୍ରୀ ଦେଲେ ସ୍ପଷ୍ଟ ସୂଚନା। ସେପଟେ ଛତ୍ରପୁରରେ ମୋଦି ଜନସମାଗମକୁ ସମ୍ବୋଧିତ କରିବାର ରହିଛି କାର୍ଯ୍ୟକ୍ରମ। ସାର ଅଭାବ ନେଇ ରାଜ୍ୟ ସରକାରଙ୍କୁ ବିଜେଡିର ଚେତାବନୀ। 15 ତାରିଖରେ ରାଜଭବନ ସମ୍ମୁଖରେ ଦଳ ପକ୍ଷରୁ ଦିଆଯିବ ଧାରଣା। ବିଧାୟିକା ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ ଦେଇଛନ୍ତି ସୂଚନା। ବେଶ କିଛି ଦିନ ଧରି ରାଜ୍ୟରେ ସାର ମିଳୁନଥିବାରୁ ବଢ଼ିଛି ଚାଷୀଙ୍କ ଦୁର୍ଦ୍ଦଶା। ମଧ୍ୟସ୍ଥତା ଭିତରେ ସମସ୍ୟାର କରାଯିବ ସମାଧାନ। ସେପ୍ଟେମ୍ବର 28ରେ ହେବ କର୍ମଶାଳା, କହିଲେ ଆଇନ ମନ୍ତ୍ରୀ। ସୁପ୍ରିମକୋର୍ଟର ବିଚାରପତିଙ୍କ ସହ ଅନ୍ୟମାନେ ଦେବେ ଯୋଗ। ଶ୍ରେଷ୍ଠ ଆତିଥ୍ୟତା ଲାଗି ରୋଡମ୍ୟାପ୍ ପୁରା ପ୍ରସ୍ତୁତ। ଘୂର୍ଣ୍ଣିବଳୟ ପ୍ରଭାବରେ ଉପକୂଳ ଓଡ଼ିଶାରେ ହେଉଛି ବର୍ଷା। ଆଉ 2 ଦିନ ବର୍ଷା ହେବା ନେଇ କହିଛି ପାଣିପାଗ ବିଭାଗ। ଚଳିତ ବର୍ଷର ପୂଜାକୁ ବିଗାଡ଼ିପାରେ ଲଘୁଚାପ ବର୍ଷା। ଲିନିନାର ପ୍ରଭାବରେ ଅକ୍ଟୋବରରେ ରହିଛି ରାଜ୍ୟକୁ ବାତ୍ୟା ଭୟ। ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।